ଆଶା ଥିଲା ଚଳିତ ମେଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ସବୁ ସ୍ୱପ୍ନକୁ ଚୁରମାର କରିଦେଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଶିକ୍ଷା ବ୍ଲକ ଅଧୀନ ବଡ଼ଫେଣୀ ପଞ୍ଚାୟତ ହାଇସ୍କୁଲରେ ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମେଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ରୀ ସୁଦେସ୍ନା ନାଏକ। ଏହି ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କ ମଧ୍ୟରେ ସୁଦେସ୍ନାଙ୍କ ନାମ ମଧ୍ୟ ରହିଥିଲା। ହେଲେ ଛାତ୍ରୀ ଜଣକ ସୋମବାର ଦିନ ଆଡମିଟ୍ କାର୍ଡ଼ ଆଣିବା ନିମନ୍ତେ ଆସିଥିବା ବେଳେ ତାଙ୍କୁ ଆଡମିଟ୍ କାର୍ଡ଼ ଆସି ନଥିବା ବିଦ୍ୟାଳୟ ପକ୍ଷରୁ କୁହାଯାଇଥିଲା, ଯାହାକୁ ନେଇ ସେ ପରିବାର ଲୋକଙ୍କୁ କହିଥିଲେ। ଏହାପରେ ଗତକାଲି ଆରମ୍ଭ ହୋଇଥିବା ମେଟ୍ରିକ ପରୀକ୍ଷା ଦେବାରୁ ମଧ୍ୟ ସେ ବଞ୍ଚିତ ହୋଇଥିଲେ। ଆଜି ଏହି ଘଟଣାକୁ ନେଇ ଛାତ୍ରୀଙ୍କ ପରିବାର ଏବଂ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ନ ଆସିବାର କାରଣ ପଚାରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ସାମ୍ନାକୁ ଆସିଲା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା। ଛାତ୍ରଛାତ୍ରୀଙ୍କ ତାଲିକାରେ ସୁଦେସ୍ନାଙ୍କ ନାମ ଉପରେ ସୁଧାଂଶୁ ନାୟକଙ୍କ ନାମ ଜଣେ ଛାତ୍ର ନାମ ରହିଥିଲା, ଯାହାକି ସୁଦେସ୍ନାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମରେ ଆଡମିଟ୍ କାର୍ଡ଼ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୁଧାଂଶୁ ଟେଷ୍ଟ ପରୀକ୍ଷାରେ ପାସ୍ କରିନଥିବା ବେଳେ ସେ ମେଟ୍ରିକ ପରୀକ୍ଷା ନିମନ୍ତେ ଯୋଗ୍ୟ ହୋଇନାହାନ୍ତି। ହେଲେ ତାଙ୍କ ନାମରେ ଆଡମିଟ୍ କାର୍ଡ଼ ଆସିଲା କିପରି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଅଭିଭାବକ ଏବଂ ପରିବାର ଲୋକେ ପ୍ରଧାନ ଶିକ୍ଷକଙ୍କୁ ଘେରିବା ପରେ ଛାତ୍ରୀ ଜଣକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ଘଟଣା ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ନିଜ ଭୁଲ ମାନିବା ବଦଳରେ ଅନଲାଇନ୍ ବ୍ୟବସ୍ଥା ଉପରେ ଦୋଷ ଲଦି ଖସି ଯାଇଛନ୍ତି। ଭୁଲରେ ଛାତ୍ରୀ ସୁଦେସ୍ନାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମ ଚାଲିଯାଇଥିବା ସେ କହିଛନ୍ତି। ତେବେ ଅଭିଭାବକ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।